ଆଜି ଆଇପିଏଲ୍ ଫାଇନାଲ ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଏବଂ ଗୁଜରାଟ ଭିତରେ ଖେଳାଯିବ ମହାମୁକାବିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ଟାଇଟଲ ବିଜୟ ରଖିବା ପାଇଁ ଆରସିବିର ଲକ୍ଷ୍ୟ। ଆଇପିଏଲ୍ ଇତିହାସରେ ଉଭୟ ଟିମ୍ 9 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ବାଙ୍ଗାଲୋର 5 ଥର ଜିତିଥିବା ବେଳେ ଗୁଜରାଟ 4 ଥର ବିଜୟ ହୋଇଛି। ଗତବର୍ଷର ଆଇପିଏଲ୍ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2025ରେ ବିଜୟୀ ଗୁଜରାଟ ଟାଇଟାନ୍ସ ବିରୋଧରେ ଫାଇନାଲ ଖେଳିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିବା ନେଇ ଲକ୍ଷ୍ୟ ରଖିଛନ୍ତି। କ୍ୱାଲିଫାୟର 1ରେ ଗୁଜରାଟ ଟାଇଟାନ୍ସକୁ 92 ରନ୍ରେ ପରାଜିତ କରି ଫାଇନାଲରେ ପ୍ରବେଶ କରିଛି ବାଙ୍ଗାଲୋର। ଗୁଜରାଟ ଟାଇଟାନ୍ସ କ୍ୱାଲିଫାୟର 1ରେ ପରାଜୟ ପରେ କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାଜିତ କରି ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ବିରାଟ କୋହଲି 600 ରନ୍ ସହିତ ଟିମ୍ର ସର୍ବୋଚ୍ଚ ରନ୍ ସ୍କୋର ହୋଇଛନ୍ତି। ରଜତ ପଟିଦାର ଏବଂ ଦେବଦତ୍ତ ପାଡ଼ିକଲ ମଧ୍ୟ କ୍ରମରେ ଭଲ ପ୍ରଦର୍ଶନ କରୁଛନ୍ତି। ଗୁଜରାଟର ଦୁଇ ଓପନର ଶୁଭମନ ଗିଲ୍ 722 ରନ୍ ଏବଂ ସାଇ ସୁଦର୍ଶନ 710 ରନ୍ କରିବା ସହିତ ଅରେଞ୍ଜ କ୍ୟାପ୍ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସର୍ବାଧିକ ରନ୍ ତାଲିକାରେ ଇଏ ଦୁଇ ଜଣ ବୈଭବ ସୂର୍ଯ୍ୟବଂଶୀ ପଛରେ ଅଛନ୍ତି। ବୋଲିଂରେ ଗୁଜରାଟ କାଗିସୋ ରାବାଡା 28 ୱିକେଟ୍ ସହିତ ପର୍ପଲ କ୍ୟାପ୍ ରେସ୍ରେ ପ୍ରଥମରେ ଥିବାବେଳେ 26 ୱିକେଟ୍ ସହିତ ବାଙ୍ଗାଲୋରର ଭୁବନେଶ୍ୱର କୁମାର ଦ୍ୱିତୀୟରେ ଅଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଆଜି ଆଇପିଏଲ୍ ଫାଇନାଲ ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଏବଂ ଗୁଜରାଟ ଭିତରେ ଖେଳାଯିବ ମହାମୁକାବିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ଟାଇଟଲ ବିଜୟ ରଖିବା ପାଇଁ ଆରସିବିର ଲକ୍ଷ୍ୟ। ଆଇପିଏଲ୍ ଇତିହାସରେ ଉଭୟ ଟିମ୍ 9 ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ବାଙ୍ଗାଲୋର 5 ଥର ଜିତିଥିବା ବେଳେ ଗୁଜରାଟ 4 ଥର ବିଜୟ ହୋଇଛି। ଗତବର୍ଷର ଆଇପିଏଲ୍ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2025ରେ ବିଜୟୀ ଗୁଜରାଟ ଟାଇଟାନ୍ସ ବିରୋଧରେ ଫାଇନାଲ ଖେଳିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିବା ନେଇ ଲକ୍ଷ୍ୟ ରଖିଛନ୍ତି। କ୍ୱାଲିଫାୟର 1ରେ ଗୁଜରାଟ ଟାଇଟାନ୍ସକୁ 92 ରନ୍ରେ ପରାଜିତ କରି ଫାଇନାଲରେ ପ୍ରବେଶ କରିଛି ବାଙ୍ଗାଲୋର। ଗୁଜରାଟ ଟାଇଟାନ୍ସ କ୍ୱାଲିଫାୟର 1ରେ ପରାଜୟ ପରେ କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାଜିତ କରି ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ବିରାଟ କୋହଲି 600 ରନ୍ ସହିତ ଟିମ୍ର ସର୍ବୋଚ୍ଚ ରନ୍ ସ୍କୋର ହୋଇଛନ୍ତି। ରଜତ ପଟିଦାର ଏବଂ ଦେବଦତ୍ତ ପାଡ଼ିକଲ ମଧ୍ୟ କ୍ରମରେ ଭଲ ପ୍ରଦର୍ଶନ କରୁଛନ୍ତି। ଗୁଜରାଟର ଦୁଇ ଓପନର ଶୁଭମନ ଗିଲ୍ 722 ରନ୍ ଏବଂ ସାଇ ସୁଦର୍ଶନ 710 ରନ୍ କରିବା ସହିତ ଅରେଞ୍ଜ କ୍ୟାପ୍ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସର୍ବାଧିକ ରନ୍ ତାଲିକାରେ ଇଏ ଦୁଇ ଜଣ ବୈଭବ ସୂର୍ଯ୍ୟବଂଶୀ ପଛରେ ଅଛନ୍ତି। ବୋଲିଂରେ ଗୁଜରାଟ କାଗିସୋ ରାବାଡା 28 ୱିକେଟ୍ ସହିତ ପର୍ପଲ କ୍ୟାପ୍ ରେସ୍ରେ ପ୍ରଥମରେ ଥିବାବେଳେ 26 ୱିକେଟ୍ ସହିତ ବାଙ୍ଗାଲୋରର ଭୁବନେଶ୍ୱର କୁମାର ଦ୍ୱିତୀୟରେ ଅଛନ୍ତି।